ନମସ୍କାର, ଓଡ଼ିଆ ହେଲ୍ଥ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏପରି କିଛି ଘରୋଇ ଉପଚାର ଯାହା ଆପଣଙ୍କ ହାଇ ବ୍ଲଡ଼ ପ୍ରେସର ଅଥବା ଉଚ୍ଚ ରକ୍ତଚାପକୁ କମ୍ କରିବାରେ ସାହାଯ୍ୟ କରିବ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଜାଣିବା ସହଜିଆ ଘରୋଇ ଉପଚାର। ଏହା ପାଇଁ ପ୍ରଥମ ଘରୋଇ ଉପଚାର ହେଲା ରସୁଣ। ଆପଣ ରସୁଣ ବ୍ୟବହାର କରି ହାଇ ବିପିକୁ କଣ୍ଟ୍ରୋଲ କରିପାରିବେ। ରସୁଣରେ ଆଲିସିନ୍ ଅଛି, ଯାହା ଉଚ୍ଚ ରକ୍ତଚାପ ପାଇଁ ବହୁତ ଭଲ ଉପଚାର। ଏହା ପାଇଁ ଆପଣ 2ରୁ 3ଟି ରସୁଣ କୋଲା ପ୍ରତିଦିନ ସକାଳୁ କୌଣସି ପ୍ରକାରରେ ଖାଆନ୍ତୁ। ଆପଣ ଏହାକୁ ରୋଷେଇରେ ବ୍ୟବହାର କରନ୍ତୁ ଓ କଞ୍ଚା ବି ଖାଆନ୍ତୁ। ଏହା ଆପଣଙ୍କ ହୃଦୟର ଲୟ ଓ ନାଡ଼ିକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ନେକ୍ସଟ ଉପଚାର ହେଲା ଲେମ୍ବୁ। ଲେମ୍ବୁ ମଧ୍ୟ ଉଚ୍ଚ ରକ୍ତଚାପ ପାଇଁ ବହୁତ ଭଲ ଉପଚାର, କାରଣ ଲେମ୍ବୁରେ ଭିଟାମିନ୍ ସି ଅଛି। ଏହାକୁ ଖାଲି ପେଟରେ ପ୍ରତିଦିନ ସକାଳୁ ଗରମ ପାଣିରେ ଲେମ୍ବୁ ରସ ମିଶାଇ ପିଅନ୍ତୁ। ଆପଣଙ୍କ ହାଇ ବିପିରେ ବହୁତ ଲାଭ ମିଳିଥାଏ। ଫ୍ରେଣ୍ଡସ୍, ଏହା ବ୍ୟତୀତ ଆଉ ଗୋଟେ ଉପଚାର ହେଲା ଆଳସୀ ମଞ୍ଜି। ଆଳସୀ ମଞ୍ଜି ହୃଦୟକୁ ସ୍ୱାସ୍ଥ୍ୟ ରଖିବାରେ ବହୁତ ସାହାଯ୍ୟ କରେ ଓ ରକ୍ତ ପରିସଞ୍ଚାଳନର ପ୍ରଭାବକୁ ଠିକ୍ କରେ। ଆପଣ ପ୍ରତିଦିନ ଆଳସୀର ସେବନ କରନ୍ତୁ। ଏପରି କରିଲେ ଆପଣଙ୍କ ରକ୍ତଚାପ ଓ କୋଲେଷ୍ଟ୍ରଲ ସ୍ତରକୁ କମ୍ କରିବାରେ ସାହାଯ୍ୟ କରେ। ନେକ୍ସଟ ଉପାୟଟି ହେଲା କଦଳୀ। ଆପଣ କଦଳୀ ଖାଇଲେ ମଧ୍ୟ ଆପଣଙ୍କ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିପାରିବେ, କାରଣ କଦଳୀରେ ପୋଟାସିୟମ୍ ଅଛି। ଏହା ପାଇଁ ପ୍ରତିଦିନ ଆପଣ 2ଟି କଦଳୀ ସେବନ କରନ୍ତୁ। ଏହା ଆପଣଙ୍କ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରେ। ଏହା ବ୍ୟତୀତ ଆପଣ ରୋଷେଇ କରିବା ବେଳେ ଅଲିଭ୍ ଅଏଲ୍ର ବ୍ୟବହାର କରନ୍ତୁ, କାରଣ ଅଲିଭ୍ ଅଏଲ୍ରେ ମଧ୍ୟ ଉଚ୍ଚ ରକ୍ତଚାପକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ତ ଫ୍ରେଣ୍ଡସ୍, ଯଦି ଏହିସବୁ ଉପାୟ କରନ୍ତି, ତାହେଲେ ହାଇ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିପାରିବେ ଆଉ ସର୍ବଦା ସୁସ୍ଥ ରହିପାରିବେ। ଆଶା କରୁଛି ଆପଣଙ୍କୁ ଏହିସବୁ ଉପାୟ ଗୁଡ଼ିକ ନିଶ୍ଚୟ ହେଲ୍ପଫୁଲ୍ ହୋଇପାରିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।